ଗ୍ରୀନ୍ ହଲ ଦୃଶ୍ୟମାନ। ଏପଟେ ତ ବର୍ତ୍ତମାନ ଭଉଣୀମାନେ, ଭାଇମାନେ ସବୁ ବସିଛନ୍ତି। ଆଉ ସେପଟେ ଯାତ୍ରାଟି ଆମର ଚାଲିଛି ବର୍ତ୍ତମାନ, ନାଟକଟି ଚାଲିଛି ବର୍ତ୍ତମାନ। ଆମର ବହୁତ ଦର୍ଶକ ବର୍ତ୍ତମାନ ବନ୍ଦ। ବର୍ତ୍ତମାନ ମାହୋଲ ଦେଖନ୍ତୁ, ବାନା ଭାଇ ବର୍ତ୍ତମାନ ଆଉ ମନୋଜ ଭାଇ ବର୍ତ୍ତମାନ ରୋଲ ଉପରେ ଅଛନ୍ତି ବର୍ତ୍ତମାନ ଷ୍ଟେଜ ଉପରେ। ଏପଟେ ତ ବହୁତ କଣରେ ବର୍ତ୍ତମାନ ବହୁତ ଦର୍ଶକ ଅଛନ୍ତି। ଏପଟେ ଗ୍ରୀନ୍ ହଲର ମାହୋଲ ବର୍ତ୍ତମାନ, ଗ୍ରୀନ୍ ହଲର ଦୃଶ୍ୟମାନ। ଇଏ ଦେଖନ୍ତୁ, ସବୁ ଶୋଇଛନ୍ତି ପିଲାମାନେ ବର୍ତ୍ତମାନ। ଆମ ଗହଣରେ ଦୌଡ଼ାଟି ବାନ୍ଧିଲ, କେମିତି କଣ ଦୌଡ଼ା?
ନାଇଁ, ମୋର ଆମର ମୋର ଭାଇ
ଆଜି ଯୋଉ ସୁକୁଟା ଭାଇ ଆସିଲେ ଦୌଡ଼ା ଉପରୁ, କେମିତି କଣ ଲାଗିଲା?
କଣ କହିବି?
ଆପଣ ଓହଳିକି ଆସିଲେ, ମାନେ ଯେମିତି ଫୋର୍ସ, ମାନେ ମିଲିଟାରୀ ଫୋର୍ସ ମାନେ ଆସନ୍ତି, ସେଇ ଟାଇପର ତମେ ଆସିଲା ଭଳିଆ ମତେ ଲାଗିଲା। ସେ ମାହୋଲଟା କେମିତି ଥିଲା?
ମାହୋଲଟା ହାତ ତ ଗରମ ହେଇଯାଉଛି, କଣ କରିବୁ ଆଉ? ରସି ବାନ୍ଧା ବାନ୍ଧି କରୁଛୁ। ହନୁମାନ ଆମର ଟିମା ହେଇ ଉଡ଼ିଏ। ଆଉ ମାୟା ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ବାବା ଗଡ଼ିଶ।
ତମେ ସବୁବେଳେ ଚଢୁଥିଲ, ଆଜି ଯୋଉ ସୁକୁଟା ଭାଇ ଚଢିଲେ, ଯୋଉ ଗୋଟେ ନୂଆ ମଡେଲରେ ଉପରୁ ଖସିକି ଆଇଲେ, ସେ ବିଷୟରେ?
ଖସନ୍ତୁ, କିଛି ଅସୁବିଧା ନାହିଁ। ଶିଷ୍ୟ ଚାରି ପାଞ୍ଚଟା ଶିଷ୍ୟ ମୁଁ ଉତାରିଲି, ଆହୁରି ଦୁଇ ତିନିଟା ଶିଷ୍ୟ ଉତାରିଛି। ଏଠି ସୁକୁଟା ଭାଇ ଗୋଟେ, ଆଉ ଆମର ମହାନ୍ତି ବାବୁ ପଟ୍ଟନାୟକ ଘର, ସିଏ ଗୋଟେ, ତାଙ୍କୁ ଗୋଟେ ଉତାରିକି ଛାଡ଼ିଛି। ବ୍ରହ୍ମଗିରିରେ ଚାରିଟା ସବୁ ଉତାରିକି ଛାଡ଼ିଛି ଶିଷ୍ୟ। ଆମେ ରହିବୁ, ବଳ ବୟସ ଭାଙ୍ଗିଲେ ଆମେ ରହିବୁ, ସେମାନେ ପିଲାମାନେ ଯିବେ। ଆଉ ଯେ ମାୟା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ବାବା ବଜରଙ୍ଗବାଲି।
ଆଉ ଏପଟର ମାହୋଲଟା ଦେଖେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ବନୁଛି, ବର୍ତ୍ତମାନ ଆମର ଚାଲିଛି, ଆମର ବର୍ତ୍ତମାନ ଚାଲିଛି ବାଣ ମୋଡ଼ା। ବାଣଟା କୋଉ କୌଶଳରେ ମୋଡ଼ୁଛନ୍ତି ବର୍ତ୍ତମାନ ଆମର ସିଲୁ ଭାଇ, ଯିଏ ଲକ୍ଷ୍ମଣ ରୋଲ କରନ୍ତି, ନାରଦ ରୋଲ କରନ୍ତି, ସିଏ ଦେଖନ୍ତୁ ବାଣ କୋଉ ଭଳିଆ ମୋଡ଼ୁଛନ୍ତି। ବାଣ ବି ଆପଣମାନେ ତିଆରି କରିପାରିବେ। ଦାରୁ ଦିଆହେଲା, ତାପରେ ଅଳ୍ପ ଟିକେ ଗୋଡ଼ି ଦିଆହେଉଛି କାଗଜରେ, ତାକୁ ମୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଫଟାଫଟ ଟିକେ ମୋଡ଼ନ୍ତୁ, ମୋଡ଼ୁଛନ୍ତି। ଦେଖନ୍ତୁ କୋଉ ମାହୁଲରେ ମୋଡ଼ୁଛନ୍ତି, ଆପଣମାନେ ଦେଖନ୍ତୁ। ତାକୁ କଣେଇକି ଭାଙ୍ଗିକି ମୋଡ଼ୁଛନ୍ତି। ମୋଡ଼ା ହେଇଗଲା, ମୋଡ଼ା ଚାଲିଛି। ଆଉ ଟିକେ ବାଣ ଗୁଡ଼ାଏ ବି ମୋଡ଼ି ଦେଇଛନ୍ତି। ଅଠା ଡବା ଥୁଆ ହେଇଛି ଦେଖନ୍ତୁ। ଆପରେ ବୁଲିଲା, ବୁଲିକି ତାପରେ ବାଣ ମୋଡ଼ିବାର ଗୋଟେ ପୋଜିସନ ଦେଖନ୍ତୁ। ବୁଲିଲା, ବୁଲିଲା, ତାପରେ ଅଠା ଟିକେ ମାରା ହବ ନା କଣ? ଅଠା ଟିକେ ଆସିଲା, ଜଷ୍ଟ ଟିକେ ଅଠା ଆସିଲା, ମାନେ ଫିଟିଯିବ ବୋଲି ସେଇଟା ମୋଡ଼ା ଯାଉଛି। ଅଠା ଟିକେ ଜଷ୍ଟ ଦେଇକି ମୋଡ଼ିଦେଲେ ବାଣଟା ଟାଇଟ୍ କରିବା ପାଇଁ। ଯୋଉ ବାଣର କୌଶଳଟା ଟିକେ ବତାନ୍ତୁ।
ଯେ ଦର୍ଶକ ବନ୍ଧୁ, ଆମର ଯିଏ ପ୍ରଥମେ ଆମର ସତ୍ୟ ଭାଇ ଯିଏ ମ୍ୟାନେଜର, ଆମେ ତାଙ୍କଠୁ ବାଣ ମୋଡ଼ା ଶିଖିଛୁ। ଆଉ ସିଏ ତ ତାଙ୍କର ତ ଏବେ ଦେହ ଅସୁସ୍ଥ, ଆଉ ଆମର ପ୍ରୋଗ୍ରାମ ଚାଲିଥିବା ହେତୁ ସେ ଟିକେ ରେଷ୍ଟ ନେଉଛନ୍ତି। ଆମେ ଯିଏକି ଟୁକୁ ଭାଇ ଆଉ ମୁଁ ମିଶିକି ବାଣ ମୋଡ଼ୁଛୁ। ଆଉ ବାଣ ମୋଡ଼ିବା କୌଶଳ ଆମେ ସତ୍ୟ ଭାଇଙ୍କ ଠାରୁ ଶିଖିଛୁ। ଆଉ ଅଧିକଟା ଆଉ କ'ଣ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାନ୍ତୁ। ଆଉ ବାଣ ମୋଡ଼ିବା ଟ୍ରିକ୍ଟା ବି ନିଶ୍ଚୟ ଶିଖିଥାନ୍ତୁ, ଆପଣଙ୍କ କାର୍ଯ୍ୟରେ ଲାଗିବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ।
ଆଉ ବାଣ, ତମେ ବି ବାଣ ମୋଡୁଛ, ବାଣ ମୋଡ଼ା ବିଷୟରେ ଟିକେ କହିବେ। ବାଣ ମୋଡ଼ା ବିଷୟରେ ଟିକେ କୁହନ୍ତୁ।
ବାଣ ମୋଡ଼ା ବିଷୟରେ କ'ଣ କହିବି? ଏଠି ତ ଦର୍ଶକ ଦେଖୁଛନ୍ତି, ଏମିତି ମୋଡ଼ା ହେଉଛି। କେଦିନ ମୋଡ଼ୁଥିଲି ତ, ଏମିତି ଟିକେ ରେଷ୍ଟ ନେଇଛି, ରେଷ୍ଟ ନେଇଛି ପରା। ଏମିତି ମୋଡ଼ୁଥିଲି, ସିଲୁ ଭାଇ ଦେଖେଇଲେ ପରା।
ଦେଖନ୍ତୁ, ବାଣ ମୋଡ଼ା ହେଇଯାଇଛି। ଆମର ଯୋଉ ବର୍ଷା ଦିଦି ପରେ କାଜଲ ଦିଦି ଆଜି କ୍ୟୁଟ୍ ଭଳିଆ ଲାଗୁଛନ୍ତି, ସୀତା ରୋଲ କରୁଛନ୍ତି। ମାହୋଲଟା ବଢ଼ିଆ ଅଛି। ଦିଦି, କ'ଣ ଲାଗୁଛି ମାହୋଲଟା?
ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମାଣିବନ୍ଧ ଗ୍ରାମରେ। ସେଠି ଲବକୁଶ ଜନ୍ମ ନାଟକ ପରିବେଷଣ ହେଉଛି। ଆଜି ମାହୋଲ ପୁରା ବଢ଼ିଆ ଅଛି, ଲୋକ ବି ଗହଳି ଅଛନ୍ତି। ନାଚ କରିବାକୁ ବହୁତ ଭଲ ଲାଗୁଛି। ଯେଉଁଠି ଲୋକ ଗହଳି ଥିବେ, ସେଇଠି ନାଚ କରିବାକୁ ବହୁତ ବଢ଼ିଆ ଲାଗିବ।
ତ ଏତିକି କହିବି, ଏଇଟା ଆମ ମାୟା ଭାଇଙ୍କ ଚ୍ୟାନେଲ୍। ଏଇ ଚ୍ୟାନେଲକୁ like, share, comment and subscribe କରିବେ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ବର୍ତ୍ତମାନ ତ ବହୁତ କ୍ୟୁଟ୍ କ୍ୟୁଟ୍ କଥା କହିଛନ୍ତି। ଦେଖନ୍ତୁ, ଆମକୁ ଏମିତିଆ ରୁମ୍ ଗୋଟେ ଦେଇ ଦେଇଛନ୍ତି। ଆଜିର ମାହୁଲି ଦର୍ଶକ ଆସିକି ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଉ ଏପଟେ ବର୍ତ୍ତମାନ କମିଟି କିଙ୍ଗ ସୁକୁଟା, ଯେଉଁ କମିଟି କିଙ୍ଗ ଆମର ସିଲୁ ଭାଇ, ନଣ୍ଡୁ ଭାଇ ବର୍ତ୍ତମାନ ଶୋଇ ପଡ଼ିଛନ୍ତି। ସେପଟେ ଗୌରା ଭାଇ ବି ଶୋଇ ପଡ଼ିଛନ୍ତି। ସେପଟେ ବାପି ଆମକୁ ଦେଖନ୍ତୁ, ନିଜେ ନିଜେ ଦାଢ଼ି ବନଉଛନ୍ତି। ଦାଢ଼ି ନିଜେ ନିଜେ ବନେଇବାକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା ନୁହଁ, ବନେଇବେ ବୋଲି ମୁଁ ଭାବୁଛି। ସାମାନ ଆମର ଥୁଆ ହେଇଛି। ବର୍ତ୍ତମାନ ଦାଢ଼ି ବନେଇବାର କୌଶଳଟା ବି ଦେଖନ୍ତୁ, ନିଜେ ନିଜେ ଦାଢ଼ି ବନେଇବାକୁ ଚେଷ୍ଟା କରୁଛନ୍ତି। ଅଠାଟି ମାରି ଦେଇଛନ୍ତି, ପେଣ୍ଟିଂ ବି ହେଇଯାଇଛନ୍ତି। ନିଜେ ନିଜେ ବନେଇଦେବେ ବୋଲି ମୋତେ ଲାଗୁଛି। ଦାଢ଼ି ଦେଖନ୍ତୁ, ଦାଢ଼ି କୋଉ କୌଶଳରେ ବନୁଛି। ବାପି ଆମକୁ କୋଉ ଭଳିଆ ନିଜେ ନିଜେ ବର୍ତ୍ତମାନ ଆଇନାକୁ ଦେଖିକି ବର୍ତ୍ତମାନ ବନଉଛନ୍ତି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ନିଜେ ନିଜେ ଦାଢ଼ି ବନେଇ ଚାଲିଛନ୍ତି ଆମ ଗହଣରେ। ବର୍ତ୍ତମାନ ଗୋଟେ କ୍ୟୁଟ୍ ପୁଅ ବର୍ତ୍ତମାନ ଠିଆ ହେଇଛନ୍ତି ଆମ ଗହଣରେ। ବର୍ତ୍ତମାନ ହାଏ କରିଦିଅ। ହାଏ କରୁଛନ୍ତି। ଦେଖନ୍ତୁ, ମୋର କ୍ୟୁଟ୍ କୌଶଳରେ ଦାଢ଼ି ବନଉଛନ୍ତି। କାଟିଲେ, କାଟିକି ଫେରି ବନେଇବାକୁ ଚେଷ୍ଟା କରୁଛନ୍ତି। ଆଉ ମାମୁଙ୍କ ସାଥିରେ ବର୍ତ୍ତମାନ କଥା ହେଉଛନ୍ତି ଗୋଟେ କ୍ୟୁଟ୍ ପିଲାଟେ ଆସିକି, ଛୋଟ ପିଲାଟେ। ବାବା, ତମ ନାଁ କଣ ବାବା?
ମୋ ନାଁ ଶୁଭମ। ଶୁଭମ।
କୋଉ ଗାଁ?
ମୋର ଗେଡିଆପଲ୍ଲୀ। ଆମ ଗେଡିଆପଲ୍ଲୀ।
ଆଚ୍ଛା, ତମର ଚିହ୍ନା କରୁଛ କ୍ୟୁଟ୍ ପୁଅ ସାଙ୍ଗରେ?
ଛୋଟ ପିଲା ଭଲ ଲାଗୁଛି ତ।
ପୁଅ ନା ଝିଅ? ଝିଅ ନା ପୁଅ?
ପଚାରନ୍ତି ପୁଅ ନା ଝିଅ?
ମୁଁ ପୁଅ ପରା।
ପୁଅ। କୋଉ କ୍ଲାସ ପାଠ ପଢୁଛ?
ମୁଁ ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀରେ। ତମେ ପ୍ରଥମ ଶ୍ରେଣୀରେ ପଢୁଛ, ସ୍କୁଲକୁ ଯାଉଛ? କହିଦେ, କହିଦେ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲକୁ ଯାଉଛି।
ପ୍ରଥମ ଶ୍ରେଣୀରେ ପଢୁଛି, ସ୍କୁଲକୁ ଯାଉଛି।
ଅଣ୍ଡା ଛତୁଆ ଖାଉଛି?
ଅଣ୍ଡା ଭଜା ଖାଉଛି? ଅଣ୍ଡା ଭଜା ଖାଉଛି?
ଅଣ୍ଡା ଭଜା ଖାଉଛି।
ବଢିଆ କ୍ୟୁଟ୍ କଥା କହିକି ଯାଇଛନ୍ତି ପୁରା କରି। ଦେଖନ୍ତୁ ଆଜ୍ଞା, ଜଣେ ବର୍ତ୍ତମାନ ଦର୍ଶକ କୋଉ ମାହୁଲିରେ ଅଛନ୍ତି। ବର୍ତ୍ତମାନ ପୁରା ଖଣ୍ଡା ତରୁଆଲ ଧରିକି ଅଛନ୍ତି ଦର୍ଶକ। ଜଣେ ମୋବାଇଲ ଦେଉଛନ୍ତି, କିନ୍ତୁ ଖଣ୍ଡାଟି ରଖିଛନ୍ତି ହାତରେ ବର୍ତ୍ତମାନ ଦର୍ଶକ ଭାଇ। ଆଉ ଦେଖନ୍ତୁ କୋଉ କୋଉ ମାହୁଲିରେ ବର୍ତ୍ତମାନ ଅଛନ୍ତି। ଆରେ କ୍ୟୁଟ୍ ଲାଗୁଛନ୍ତି ବର୍ତ୍ତମାନ ଭାଇ। ବର୍ତ୍ତମାନ ଆଜି ରହୁଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ବାବା ଗଡ଼ିଶ୍ୱର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ବର୍ତ୍ତମାନ ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଗୋଟେ ଦେବେ। ଜୟ ଜଗନ୍ନାଥ। ରହୁଛି। ଆପଣମାନେ ମନେ ରଖନ୍ତୁ, ମୋର ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ଜିନିଷ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ।